ନମସ୍କାର ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଅମ୍ଳ, କ୍ଷାରକ ଓ ଲବଣ ଅଧ୍ୟାୟର ଯାହା ବି କିଛି ପର୍ସନ୍ ବାକି ରହିଛି, ତାକୁ ଏବେ ଆମେ ଆଜି କମ୍ପ୍ଲିଟ୍ କରିବା। ଅମ୍ଳ ବା କ୍ଷାରକ ଦ୍ରବଣ ତାହା କେତେ ସବଳ, ଏହା ବିଷୟରେ ଏବେ ଆମେ ଦେଖିବା। ଲିଟମସ୍ ପେପରର ବ୍ୟବହାର କରିକି ଆମେ ଦ୍ରବଣଟି ଅମ୍ଳୀୟ କିମ୍ବା କ୍ଷାରୀୟ ଆମେ ଜାଣିପାରୁଥିଲୁ। ଯେତେବେଳେ ଅମ୍ଳରେ ଆମେ ନୀଳ ଲିଟମସ୍କୁ ପକାଉଥିଲୁ, ସେତେବେଳେ ତାହା ଲାଲ ରଙ୍ଗରେ ପରିଣତ ହୋଇଯାଉଥିଲା ଏବଂ ଯେତେବେଳେ କ୍ଷାରୀୟରେ ଆମେ ଲାଲ ଲିଟମସ୍ଟି ପକାଉଥିଲୁ, ସେତେବେଳେ ତାହା ନୀଳ ରଙ୍ଗରେ ପରିଣତ ହୋଇଯାଉଥିଲା। ତ ଏହାଦ୍ୱାରା ଆମେ ଜାଣିବାକୁ ପାଉଥିଲୁ ଯେ ଦ୍ରବଣଟି ଅମ୍ଳୀୟ ନା କ୍ଷାରୀୟ। କିନ୍ତୁ ଲିଟମସ୍ ପେପର ଦ୍ୱାରା ଆମେ ଜାଣିପାରୁନଥିଲୁ ଯେ ଅମ୍ଳୀୟଟି କେତେ ସବଳ କିମ୍ବା କେତେ ଦୁର୍ବଳ। ଆମେ ୟୁନିଭର୍ସାଲ ଇଣ୍ଡିକେଟର ଏବଂ ପିଏଚ୍ ସ୍କେଲକୁ ବ୍ୟବହାର କରି ଆମେ ଜାଣିପାରିବା ଯେ ଅମ୍ଳ କିମ୍ବା କ୍ଷାରୀୟଟି କେତେ ସବଳ କିମ୍ବା କେତେ ଦୁର୍ବଳ। ଆମେ ଜାଣିଛୁ ଯେ ଅମ୍ଳ କାହାକୁ କୁହାଯାଏ। ଯେଉଁ ଦ୍ରବଣଟି ଜଳରେ ଦ୍ରବୀଭୂତ ହୋଇ H+ ଆୟନ ପ୍ରଦାନ କରେ, ତାହାକୁ ଅମ୍ଳ କୁହାଯାଏ ଏବଂ ଯେଉଁ ଦ୍ରବଣଟି ଜଳରେ ଦ୍ରବୀଭୂତ ହୋଇ OH- ଆୟନ ପ୍ରଦାନ କରିଥାଏ, ତାହାକୁ କ୍ଷାରକ ବୋଲି କୁହାଯାଇଥାଏ। ଯେଉଁ ଦ୍ରବଣଟି ଅଧିକ ପରିମାଣରେ H+ ଆୟନ ପ୍ରଦାନ କରିବ, ସେହି ଏସିଡ଼ଟି ସବଳ ବୋଲି ଆମେ କହିବା ଏବଂ ଯେଉଁ ଦ୍ରବଣଟି ଅଧିକ ପରିମାଣରେ OH- ଆୟନ ପ୍ରଦାନ କରିବ, ସେହି ଦ୍ରବଣଟିକୁ ଆମେ ଅଧିକ ସବଳ କ୍ଷାରକ ବା ବେସ୍ ବୋଲି ଆମେ କହିବା। ଯଦି ଅମ୍ଳଟି କମ୍ ପରିମାଣରେ H+ ଆୟନ ପ୍ରଦାନ କଲା, ତାହାକୁ ଆମେ ଦୁର୍ବଳ ଅମ୍ଳ ବୋଲି କହିବା ଏବଂ ଯଦି ଦ୍ରବଣଟି କମ୍ ପରିମାଣରେ OH- ଆୟନ ପ୍ରଦାନ କଲା, ତାହାକୁ ଆମେ ଦୁର୍ବଳ କ୍ଷାରକ ବୋଲି କହିବା। ଏବେ ଆମେ ସର୍ବଜନୀନ ସୂଚକ ବା ୟୁନିଭର୍ସାଲ ଇଣ୍ଡିକେଟର ବିଷୟରେ ଦେଖିବା। ସର୍ବଜନୀନ ସୂଚକ ବା ୟୁନିଭର୍ସାଲ ଇଣ୍ଡିକେଟରଟି ଅନେକ ପ୍ରକାରର ସୂଚକର ମିଶ୍ରଣ ଦ୍ୱାରା ତିଆରି ହୋଇଥାଏ, ଯେପରିକି thymol blue, methyl red, bromothymol blue ଏବଂ ଫେନଲଫ୍ଥାଲିନ୍। ଏହିଭଳି ଅନେକ ଗୁଡ଼ିଏ ସୂଚକର ମିଶ୍ରଣ ଦ୍ୱାରା ୟୁନିଭର୍ସାଲ ଇଣ୍ଡିକେଟରକୁ ତିଆରି କରାଯାଇଥାଏ। ୟୁନିଭର୍ସାଲ ଇଣ୍ଡିକେଟରଟି ପିଏଚ୍ ଅନୁଯାୟୀ ଭିନ୍ନ ଭିନ୍ନ ରଙ୍ଗ ଦେଖାଇଥାଏ। ଏହାଦ୍ୱାରା ଆମେ ଏସିଡ୍ ବା ବେସ୍ ତାହା କେତେ ସବଳ ବା କେତେ ଦୁର୍ବଳ ଆମେ ସହଜରେ ଜାଣିପାରିଥାଉ। ଏବେ ଦେଖିବା ପିଏଚ୍ ସ୍କେଲ୍ ବିଷୟରେ। ପିଏଚ୍ର ଅର୍ଥ potential of hydrogen. Hydrogen ion H+ କିମ୍ବା OH- ର ପରିମାଣକୁ ସୂଚାଇଥାଏ। ପିଏଚ୍ ସ୍କେଲ୍ 0ରୁ ଆରମ୍ଭ ହୋଇ 14ରେ ଶେଷ ହୋଇଥାଏ। ଯଦି ପିଏଚ୍ ସ୍କେଲ୍ଟି 7 ଶୋ କଲା, ତାହେଲେ ତାହା ନ୍ୟୁଟ୍ରାଲ ବୋଲି ଆମେ ଜାଣିବା। ଯଦି ପିଏଚ୍ଟି 7ରୁ କମ୍ ହୋଇଥିବ, ତାହେଲେ ଆମେ ତାହା ଏସିଡ଼ିକ୍ ବୋଲି ଜାଣିବା। ଯଦି ପିଏଚ୍ଟି 7ରୁ ଅଧିକ ହୋଇଥିବ, ତାହା ବେସିକ୍ ବା କ୍ଷାର ବୋଲି ଆମେ ଜାଣିବା। ପିଏଚ୍ ଯେତେ କମ୍ ହେବ, ଏସିଡ୍ ସେତେ ସବଳ ବୋଲି ଆମେ ଜାଣିବା ଏବଂ ପିଏଚ୍ ଯେତେ ଅଧିକ ହେବ, ବେସ୍ ସେତେ ସବଳ ବୋଲି ଆମେ ଜାଣିବା। ଯଦି ପିଏଚ୍ 0ରୁ 3 ମଧ୍ୟରେ ରୁହେ, ତେବେ ତାର ରଙ୍ଗ ଲାଲ ହୋଇଯିବ। ଲାଲ ହେଲେ ଆମେ ଜାଣିବା ଯେ ତାହା ଷ୍ଟ୍ରଙ୍ଗ ଏସିଡ୍ ଅଟେ। ଯେତେବେଳେ ପିଏଚ୍ 4ରୁ 6 ମଧ୍ୟରେ ରହିବ, ସେତେବେଳେ ତାର ରଙ୍ଗ ଅରେଞ୍ଜ ବା ୟେଲୋ ଦେଖାଯିବ। ସେତେବେଳେ ଆମେ ଜାଣିବା ଯେ ତାହା ୱିକ୍ ଏସିଡ୍ ଅଟେ। ଯେତେବେଳେ ପିଏଚ୍ 7 ଥିବ, ସେତେବେଳେ ତାହା ଗ୍ରୀନ୍ କଲର୍ର ଶୋ କରିବ। ଯେତେବେଳେ ଗ୍ରୀନ୍ କଲର୍ର ଶୋ କରିବ, ସେତେବେଳେ ଆମେ ଜାଣିବା ଯେ ତାହା ନ୍ୟୁଟ୍ରାଲ ଅଟେ। ଯେତେବେଳେ ପିଏଚ୍ 8ରୁ 11 ମଧ୍ୟରେ ଥିବ, ସେତେବେଳେ ତାହା ବ୍ଲୁ କଲର୍ର ଶୋ କରିବ। ଏହା ଶୋ କଲେ ଆମେ ଜାଣିବା ଯେ ଏହା ୱିକ୍ ବେସ୍ ଅଟେ। ଯେତେବେଳେ ପିଏଚ୍ 11ରୁ 14 ମଧ୍ୟରେ ରହିବ, ସେତେବେଳେ ତାହା ପର୍ପଲ୍ କଲର୍ ଶୋ କରିବ। ଏହି କଲର୍ ଶୋ କଲେ ଆମେ ଜାଣିବା ଯେ ଏହା ଏକ ଷ୍ଟ୍ରଙ୍ଗ ବେସ୍ ଅଟେ। ଏବେ ଆମେ ପିଏଚ୍ ପେପର ବିଷୟରେ ଦେଖିବା। ଯେତେବେଳେ ଆମେ ୟୁନିଭର୍ସାଲ ଇଣ୍ଡିକେଟର ଲଗାଯାଇଥିବା କାଗଜକୁ ଏକ ଦ୍ରବଣରେ ବୁଡ଼ାଇବୁ, ସେତେବେଳେ ତାର ରଙ୍ଗରେ ପରିବର୍ତ୍ତନ ଦେଖାଯିବ। ତାପରେ ଆମେ ସେହି ରଙ୍ଗକୁ କଲର୍ ଚାର୍ଟ ସହ ମେଳ କରି ପିଏଚ୍ କେତେ ଅଛି ବୋଲି ଆମେ ଜାଣିପାରିବା। ଏଠାରେ ତୁମେ ଦେଖିବାକୁ ପାଉଥିବ ଯେ ୟୁନିଭର୍ସାଲ ଇଣ୍ଡିକେଟରକୁ ଯେତେବେଳେ ଏକ ଦ୍ରବଣରେ ବୁଡ଼ାଯାଉଛି, ସେତେବେଳେ ତାହା ସବୁଜ ରଙ୍ଗର ଶୋ କରୁଛି। ସବୁଜ ରଙ୍ଗର ଅର୍ଥାତ୍ ସବୁଜ ରଙ୍ଗ ଯଦି ଶୋ କଲା, ତାହାର ପିଏଚ୍ 7 ପାଖାପାଖି ଥିବ। 7 ପାଖାପାଖି ରହିଲା ମାନେ ଏହା ଏକ ନ୍ୟୁଟ୍ରାଲ ସଲ୍ୟୁସନ୍ ଅଟେ।
ଯଦି ତାର ରଙ୍ଗ ନୀଳ ରଙ୍ଗର ଶୋ କରିଥାନ୍ତା, ତାହେଲେ ଆମେ ଏହା ଏକ ବେସ୍ ବୋଲି ଜାଣିଥାନ୍ତୁ। ଯଦି ଏହା ଲାଲ ରଙ୍ଗର ଶୋ କରିଥାନ୍ତା, ତେବେ ଏହା ଏସିଡ୍ ବୋଲି ଆମେ ଜାଣିଥାନ୍ତୁ। ଏଇଭଳି ଭାବରେ ଆମେ ଦ୍ରବଣରେ ୟୁନିଭର୍ସାଲ ଇଣ୍ଡିକେଟରକୁ ବୁଡ଼ାଇ ପିଏଚ୍କୁ ଜାଣିପାରିବା। ଆମେ କିଛି ଦ୍ରବଣ ନେଇଛୁ, ଯେତେବେଳେ ତାକୁ ଆମେ ୟୁନିଭର୍ସାଲ ଇଣ୍ଡିକେଟରରେ ବୁଡ଼ଉଛୁ, ସେତେବେଳେ ତାର ବିଭିନ୍ନ ପ୍ରକାର ରଙ୍ଗ ବାହାରୁଛି ଏବଂ ତାହା ଦ୍ୱାରା ଆମେ ତାର ପିଏଚ୍ ଜାଣୁଛୁ ଏବଂ ତାର ପ୍ରକୃତି ଆମେ ଜାଣିପାରୁଛୁ। ଯେତେବେଳେ ଆମେ ଖାଇବା ପୂର୍ବରୁ ଜିଭଲାଳର ଦ୍ରବଣରେ ୟୁନିଭର୍ସାଲ ଇଣ୍ଡିକେଟରକୁ ବୁଡ଼ଉଛୁ, ସେତେବେଳେ ତାହା ସବୁଜ ରଙ୍ଗର ଶୋ କରୁଛି। ଯେତେବେଳେ ଆମେ ସେଇ ସବୁଜ ରଙ୍ଗକୁ ପିଏଚ୍ ସ୍କେଲ୍ ସହିତ ମେଳଉଛୁ, ସେତେବେଳେ ଜାଣିବାକୁ ପାଉଛୁ ଯେ ତାର ପିଏଚ୍ 7.4 ଅଟେ। 7.4 ଯେହେତୁ ଏହାର ପ୍ରକୃତି କିପରି ନା ଏହାର ପ୍ରକୃତି ହେଉଛି କ୍ଷାରିଆ। ସେଇଭଳି ଯେତେବେଳେ ଜିଭଲାଳ ଖାଇବା ପରେ ଏହି ଦ୍ରବଣରେ ଯେତେବେଳେ ବୁଡ଼ଉଛୁ, ତା ସେତେବେଳେ ନାଲି ମିଶ୍ରିତ ହଳଦିଆ ରଙ୍ଗ ଶୋ କରୁଛି ଏବଂ ଯେତେବେଳେ ଆମେ ତାକୁ କମ୍ପେୟାର କରି ଦେଖୁଛୁ, ସେତେବେଳେ ତାହାର ପିଏଚ୍ ହେଉଛି 5.8। ଏଥିରୁ ଆମେ ଜାଣିଲୁ ଯେ ଏହା ଏକ ଅମ୍ଳୀୟ ପ୍ରକୃତିର ଦ୍ରବଣ ଅଟେ। ଯେତେବେଳେ ଆମେ ଲେମ୍ବୁ ରସରେ ସେଇଭଳି ଦେଖୁଛୁ, ତାହା ଲାଲ ରଙ୍ଗରେ ଶୋ କରୁଛି ଏବଂ ପିଏଚ୍ 2.2ରୁ 2.4 ମଧ୍ୟରେ ରହୁଛି। ତେଣୁ ଏହା ଅମ୍ଳୀୟ ଦ୍ରବଣ ଅଟେ। ଯେତେବେଳେ ଆମେ ବର୍ଣ୍ଣହୀନ ବାୟୁରେ ତାକୁ ଦେଖୁଛୁ, ତାହା କୌଣସି ପ୍ରକାର ରଙ୍ଗର ଚେଞ୍ଜ କରୁନାହିଁ ଏବଂ ତାହା ଯୋଗୁଁ ଆମେ ପିଏଚ୍ ମଧ୍ୟ ଜାଣିପାରିବା ନାହିଁ। ତାହା କେଉଁ ପ୍ରକାରର ପ୍ରକୃତି ବର୍ଣ୍ଣହୀନ ବାୟୁଟି ମଧ୍ୟ ଆମେ ଜାଣିପାରିବା ନାହିଁ। ଯେତେବେଳେ ଆମେ ମିଶ୍ରିତ ପାନୀୟରେ ୟୁନିଭର୍ସାଲ ଇଣ୍ଡିକେଟରକୁ ବୁଡ଼ଉଛୁ, ସେତେବେଳେ ତାହା ଲାଲ ମିଶ୍ରିତ ହଳଦିଆ ରଙ୍ଗ ଶୋ କରୁଛି। ଲାଲ ମିଶ୍ରିତ ହଳଦିଆ ରଙ୍ଗ ଶୋ କଲା ମାନେ ଆମେ ଜାଣିଲୁ ଯେ ପିଏଚ୍ ସ୍କେଲକୁ କମ୍ପେୟାର କରିକି ଦେଖିଲୁ, ଆମେ ଜାଣିଲୁ ଯେ ତାର ପିଏଚ୍ ହେଉଛି 6। ଏହା ଯୋଗୁଁ ତାହାର ପ୍ରକୃତି ହେଉଛି ଅମ୍ଳ। ଏଭଳି ଦେଖୁଛୁ, ତାହା ହଳଦିଆ ରଙ୍ଗରେ ପରିବର୍ତ୍ତନ ହୋଇଯାଉଛି, ପିଏଚ୍ 4.5ରୁ 5.5 ମଧ୍ୟରେ ରହୁଛି ଏବଂ ତାର ପ୍ରକୃତି ଅମ୍ଳୀୟ ବୋଲି ଆମେ ଜାଣିବାକୁ ପାଉଛୁ। ସେଇଭଳି ଯେତେବେଳେ ଆମେ ଟମାଟୋ ରସରେ କରୁଛୁ, ତା କମଳା ରଙ୍ଗରେ ରହୁଛି। କମଳା ରଙ୍ଗ ଅର୍ଥାତ୍ ପିଏଚ୍ 4.0ରୁ 4.4 ମଧ୍ୟରେ ରହୁଛି। ଏହା ଏକ ଅମ୍ଳୀୟ ଦ୍ରବଣ ଅଟେ। ଯେତେବେଳେ କଳ ପାଣି ବା ଟ୍ୟାପ୍ ୱାଟରରେ ଆମେ କରୁଛୁ, ସେ ତାହାର ରଙ୍ଗ ସବୁଜ ରହୁଛି। ସବୁଜ ରହିବାର ଅର୍ଥ ଏହାର ପିଏଚ୍ 7.1 ବୋଲି ଜାଣିଲୁ, ତେଣୁକରି ଏହା କ୍ଷାରୀୟ ଅଟେ। ଯେତେବେଳେ ଆମେ 1 ମୋଲ୍ ସୋଡିୟମ୍ ହାଇଡ୍ରୋକ୍ସାଇଡ୍କୁ ନେଉଛୁ, ସେତେବେଳେ ଏହାର ରଙ୍ଗ ବାଇଗଣୀରେ ପରିବର୍ତ୍ତନ ହେଉଛି, ଅର୍ଥାତ୍ ଏହା ଏକ ଷ୍ଟ୍ରଙ୍ଗ ବେସ୍ ଅଟେ। ଏହାର ପିଏଚ୍ 14 ବୋଲି ଆମେ ଜାଣିବାକୁ ପାଇଛୁ। ଏହାର ପ୍ରକୃତି କ୍ଷାରୀୟ ବୋଲି ଆମେ ଜାଣୁଛୁ। ଯେତେବେଳେ 1 ମୋଲ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ନେଇକି ଆମେ ଦେଖୁଛୁ, ଗାଢ଼ ଲାଲ ରଙ୍ଗରେ ପରିବର୍ତ୍ତନ ହୋଇଯାଉଛି। ଗାଢ଼ ଲାଲ ରଙ୍ଗରେ ପରିବର୍ତ୍ତନ ହେବାର ଅର୍ଥାତ୍ ଏହାର ପିଏଚ୍ 0 ଅଟେ। ଯେହେତୁ ଏହାର ପିଏଚ୍ 0 ହେଉଛି, ଏହି ଦ୍ରବଣର ପ୍ରକୃତି ହେଉଛି ଅମ୍ଳୀୟ। ଏବେ ଆମେ ଅମ୍ଳ ଏବଂ କ୍ଷାରକର ସବଳତା ବିଷୟରେ ଦେଖିବା। ଅମ୍ଳ ଏବଂ କ୍ଷାରକର ସବଳତା ଦ୍ରବଣରେ ଥିବା H+ ଆୟନ ଏବଂ OH- ଆୟନର ସଂଖ୍ୟା ଉପରେ ଏହା ନିର୍ଭର କରିଥାଏ। ଯଦି ଅମ୍ଳଟି ଅଧିକ ପରିମାଣରେ H+ ଆୟନ ପ୍ରଦାନ କରେ, ତାହେଲେ ଆମେ ଜାଣିବା ଯେ ଏହା ଏକ ଷ୍ଟ୍ରଙ୍ଗ ଏସିଡ୍ ବା ସବଳ ଅମ୍ଳ ବୋଲି ଆମେ ଜାଣିବା। ଯଦି ତାହା କମ୍ ପରିମାଣରେ H+ ଆୟନ ପ୍ରଦାନ କରେ, ତାହେଲେ ଆମେ ଜାଣିବା ଯେ ଏହା ଏକ ୱିକ୍ ଏସିଡ୍ ବା ଦୁର୍ବଳ ଅମ୍ଳ ବୋଲି ଆମେ ଜାଣିବା। ସେଇଭଳି ଯେତେବେଳେ ଦ୍ରବଣଟି ଅଧିକ ପରିମାଣରେ OH- ଆୟନ ପ୍ରଦାନ କରିବ, ସେତେବେଳେ ଆମେ ଜାଣିବା ଯେ ତାହା ଏକ ସବଳ ବା ଷ୍ଟ୍ରଙ୍ଗ କ୍ଷାରକ ବୋଲି ଆମେ ଜାଣିବା। ଯେତେବେଳେ କ୍ଷାରକ ଦ୍ରବଣଟି କମ୍ ପରିମାଣରେ OH- ଆୟନ ପ୍ରଦାନ କରିବ, ସେତେବେଳେ ଆମେ ଜାଣିବା ଯେ ଏହା ଏକ ଦୁର୍ବଳ ବା ୱିକ୍ କ୍ଷାରକ ବା ୱିକ୍ ବେସ୍ ବୋଲି ଆମେ ଜାଣିବା। ଏଥିରୁ ଆମେ କ'ଣ ଜାଣିଲୁ ନା ଯେତେବେଳେ ଅଧିକ ପରିମାଣରେ H+ ଆୟନ ପ୍ରଦାନ ହେଉଛି, ସେତେବେଳେ ତାହା ସବଳ ଅମ୍ଳ ବୋଲି ଆମେ ଜାଣିଲୁ। ଯେତେବେଳେ କମ୍ ପରିମାଣରେ H+ ଆୟନ ବାହାରୁଛି, ସେତେବେଳେ ତାହା ଦୁର୍ବଳ ଅମ୍ଳ ବୋଲି ଆମେ ଜାଣିଲୁ। ଯେତେବେଳେ ଅଧିକ ପରିମାଣରେ OH- ଆୟନ ବାହାରୁଛି, ସେତେବେଳେ ଆମେ ଜାଣିଲୁ ଯେ ଏହା ଏକ ସବଳ କ୍ଷାରକ। ଯେତେବେଳେ ତାହା କମ୍ ପରିମାଣରେ OH- ଆୟନ ବାହାରୁଛି, ସେତେବେଳେ ଆମେ ଜାଣିଲୁ ଯେ ଏହା ଏକ ଦୁର୍ବଳ କ୍ଷାରକ ଅଟେ। ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ କ'ଣ କ'ଣ ସବୁ ଅଛି? ମାନବ ରକ୍ତର ପିଏଚ୍ କେତେ ନା 7ରୁ 7.8 ମଧ୍ୟରେ ରହିଥାଏ। ଯଦି ମାନବ ରକ୍ତର ପିଏଚ୍ 7ରୁ 7.8 ମଧ୍ୟରେ ନ ରହି ତାହା ପରିବର୍ତ୍ତନ ହୋଇଗଲା, ତାହେଲେ ଶରୀରରେ ଗୁରୁତର ସମସ୍ୟା ସବୁ ସୃଷ୍ଟି ହେବ। ଉଦ୍ଭିଦ ଏବଂ ପ୍ରାଣୀ ପିଏଚ୍ ପ୍ରତି ସମ୍ବେଦନଶୀଳ କି? ଏହାର ଉତ୍ତରଟି ହେଉଛି ହଁ। କ'ଣ ପାଇଁ ଏମାନେ ସମ୍ବେଦନଶୀଳ? ସମସ୍ତ ଜୀବ କୌଣସି ଏକ ନିର୍ଦ୍ଦିଷ୍ଟ ପିଏଚ୍ ସୀମାରେ ହିଁ ବଞ୍ଚିପାରନ୍ତି। ଯଦି ପିଏଚ୍ କମିଗଲା କିମ୍ବା ବହୁତ ଅଧିକ ହୋଇଗଲା, ତାହେଲେ ଜୀବମାନଙ୍କର ଶରୀରରେ ସାଧାରଣ କାର୍ଯ୍ୟରେ ବାଧାପ୍ରାପ୍ତ ହେବ। ଏସିଡ୍ ରେନ୍, ଯାହାକି ଅମ୍ଳ ବର୍ଷା ବିଷୟରେ ଆମେ ଏବେ ଦେଖିବା। ଯଦି ବର୍ଷା ଜଳର ପିଏଚ୍ 5.6ରୁ କମ୍ ହୋଇଯାଏ, ତେବେ ତାହାକୁ ଅମ୍ଳ ବର୍ଷା ବୋଲି କୁହାଯାଇଥାଏ। ଆମ ବାୟୁମଣ୍ଡଳରେ ସଲଫର ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ୍ ରହିଛି। ଯେତେବେଳେ ବର୍ଷା ହେଉଛି, ବର୍ଷା ଜଳ ସଲଫର ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ୍ ଦ୍ୱାରା ସୃଷ୍ଟି ହେଉଥିବା ଅମ୍ଳକୁ ଧରି ପୃଥିବୀ ପୃଷ୍ଠକୁ ଚାଲି ଆସୁଛି। ଯେହେତୁ ସେଇ ବର୍ଷାରେ ଅମ୍ଳ ମିଶିକି ଆସୁଛି, ତେଣୁ ତାହାକୁ ଆମେ ଅମ୍ଳ ବର୍ଷା ବୋଲି କହୁଛୁ। ଅମ୍ଳ ବର୍ଷା ହେବା ଯୋଗୁଁ କ'ଣ କ'ଣ ସବୁ କ୍ଷତି ଘଟିଥାଏ ନା, ଅମ୍ଳ ବର୍ଷା ହେବା ଯୋଗୁଁ ଗଛର ପତ୍ର ନଷ୍ଟ ହୋଇଯାଇଥାଏ, ଗଛର ବୃଦ୍ଧି କମିଯାଇଥାଏ, କେତେକ କ୍ଷେତ୍ରରେ ଗଛ ଶୁଖି ମଧ୍ୟ ଯାଇଥାଏ। ଏହା ଯୋଗୁଁ ଫସଲ ମଧ୍ୟ ନଷ୍ଟ ହୋଇଯାଇଥାଏ। ନଦୀ କିମ୍ବା ପୋଖରୀର pH ମଧ୍ୟ କମିଯାଇଥାଏ। ଯେହେତୁ ନଦୀ ପୋଖରୀର pH କମିଯାଉଛି, ତେଣୁ ସେଠାରେ ଯେଉଁ ଜୀବମାନେ ବା ମାଛ ବା ଜଳଜ ଜୀବମାନଙ୍କର ମୃତ୍ୟୁ ଘଟିଯାଉଛି। ପୁରୁଣା ଅଟ୍ଟାଳିକା, ସ୍ମାରକ ସବୁ ନଷ୍ଟ ହୋଇଯାଉଛି। ଅର୍ଥାତ୍ ପୁରୁଣା ଯେତିକି ସବୁ ବିଲ୍ଡିଂ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଉଛି। ଯେପରିକି ତାଜମହଲ ଅମ୍ଳ ବର୍ଷା ଯୋଗୁଁ ନଷ୍ଟ ହୋଇ ହୋଇ ଯାଉଛି। ଏବେ ଆମେ ମାଟିର pH ବିଷୟରେ ଦେଖିବା। ଫସଲ ଭଲ ବୃଦ୍ଧି ପାଇଁ ଉପଯୁକ୍ତ pH ଆବଶ୍ୟକ। ଯଦି ଉପଯୁକ୍ତ pH ନ ହେଲା, ତାହେଲେ ଫସଲ ନଷ୍ଟ ହୋଇଯିବ। ତେଣୁ ଯେତେବେଳେ ମାଟିର pH ଅତ୍ୟଧିକ ହୋଇଯାଉଛି, ସେତେବେଳେ ସେମାନେ ମାଟିରେ ଚୂନ ଦେଇ ତାକୁ ନ୍ୟୁଟ୍ରାଲ କରିଥାନ୍ତି। ତାହାଦ୍ୱାରା ଫସଲ ଭଲ ବୃଦ୍ଧି ହୋଇଥାଏ। ଆମର ପରିପାକ ବ୍ୟବସ୍ଥାର pH ବିଷୟରେ ଦେଖିବା। ଆମ ପାକସ୍ଥଳୀରେ କେଉଁ ଏସିଡ୍ ଥାଏ ନା, ଆମ ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥାଏ। ଏହି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଖାଦ୍ୟ ହଜମରେ ସାହାଯ୍ୟ କରିଥାଏ। ହାଇଡ୍ରୋକ୍ଲୋରିକ୍ ଏସିଡ୍ର pH 1.5ରୁ 3.5 ମଧ୍ୟରେ ଥାଏ। ତେଣୁ ଏହା ବହୁତ ଅମ୍ଳୀୟ ଅଟେ। ଏହି ହାଇଡ୍ରୋକ୍ଲୋରିକ୍ ଏସିଡ୍ର ମୁଖ୍ୟ କାମ କ'ଣ? ଏହି ହାଇଡ୍ରୋକ୍ଲୋରିକ୍ ଏସିଡ୍ର ମୁଖ୍ୟ କାରଣ ହେଉଛି ଖାଦ୍ୟକୁ ଭଲ ଭାବେ ହଜମ କରିବାରେ ସାହାଯ୍ୟ କରେ। ଖାଦ୍ୟ ସହ ପ୍ରବେଶ କରୁଥିବା କ୍ଷତିକାରକ ଅଣୁଜୀବମାନଙ୍କୁ ମଧ୍ୟ ଏହା ନଷ୍ଟ କରିଦେଇଥାଏ। ପାଚକ ଏନଜାଇମ୍, ଯାହାକି ପେପସିନ୍, ଏହା କାର୍ଯ୍ୟ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପରିବେଶ ବା ଉପଯୁକ୍ତ ପରିବେଶ ଦରକାର ହୋଇଥାଏ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏହି ଉପଯୁକ୍ତ ପରିବେଶଟିକୁ ପେପସିନ୍କୁ ପ୍ରୋଭାଇଡ଼ କରିଥାଏ। ପାକସ୍ଥଳୀରେ ଅଧିକ ଅମ୍ଳ ସୃଷ୍ଟି ହେଲେ କ'ଣ ହୋଇଥାଏ ନା, ପାକସ୍ଥଳୀରେ ଯଦି ଅଧିକ ଅମ୍ଳ ସୃଷ୍ଟି ହେଲା, ତାହେଲେ ଅଜୀର୍ଣ୍ଣା ଲାଗିଥାଏ ବା ଇନଡାଇଜେସନ୍ ବୋଲି ଆମେ ତାକୁ କହିଥାଉ, ଯାହାକି ହଜମ ହୋଇନଥାଏ। ଯେତେବେଳେ ଅଧିକ ଅମ୍ଳ ହୋଇଯାଇଥାଏ, ସେତେବେଳେ ଛାତି ଜଳିଥାଏ, ପେଟରେ ମଧ୍ୟ ଜ୍ୱଳନ ସୃଷ୍ଟି ହୋଇଥାଏ। ଏହି ସମସ୍ୟାରୁ ଆମେ କିପରି ଭାବରେ ମୁକ୍ତି ପାଇବା? ଏହି ସମସ୍ୟାରୁ ଆମେ ପ୍ରତି ଅମ୍ଳ ବା ଆଣ୍ଟାସାଇଡ୍ ଔଷଧ ଖାଇ ମୁକ୍ତି ପାଇପାରିବା। ଏହି ଆଣ୍ଟାସାଇଡ୍ ଔଷଧଟି ଅଧିକ ଅମ୍ଳକୁ ନିରପେକ୍ଷ ବା ନ୍ୟୁଟ୍ରାଲ କରିଦେଇଥାଏ। ତେଣୁ ତାହା ଆମ ପେଟ ଜ୍ୱଳନକୁ କମାଇ ଦେଇଥାଏ। ଆଣ୍ଟାସାଇଡ୍ ବା ପ୍ରତି ଅମ୍ଳ କ'ଣ? ଆଣ୍ଟାସାଇଡ୍ଟି ହେଉଛି ଏକ ମୃଦୁ କ୍ଷାର। ଏହା ପାକସ୍ଥଳୀରେ ଥିବା HCl ସହ ପ୍ରତିକ୍ରିୟା କରି ତାହାକୁ ନ୍ୟୁଟ୍ରାଲ କରିଦେଇଥାଏ। କିଛି ପ୍ରତି ଅମ୍ଳର ଉଦାହରଣକୁ ଦେଖିବା। Magnesium hydroxide, sodium hydrogen carbonate, calcium carbonate. ଆମେ ସାଧାରଣତଃ ଏଗୁଡ଼ିକୁ ପ୍ରତି ଅମ୍ଳ ଭାବେ ବ୍ୟବହାର କରିଥାଉ। ଏହି ପ୍ରକ୍ରିୟାରେ କ'ଣ ହୋଇଥାଏ? ଏହି ପ୍ରକ୍ରିୟାରେ ଅମ୍ଳ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ଉତ୍ପନ୍ନ କରିଥାଏ ଏବଂ କେତେକ କ୍ଷେତ୍ରରେ କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ଉତ୍ପନ୍ନ ହୋଇଥାଏ। ଏହା ଯୋଗୁଁ ପାକସ୍ଥଳୀର pH ସାଧାରଣ ଅବସ୍ଥାକୁ ଫେରିଆସେ। ତେଣୁ ଅମ୍ଳ ପାଇଁ ଯାହା ବି ଅସୁବିଧା ହେଉଥାଏ, ତାହା କମି କମି ଯାଏ। ଏବେ ଆମେ pH ଯୋଗୁଁ ଦାନ୍ତ କ୍ଷୟର କାରଣ ସବୁ ଦେଖିବା। ଆମ ଦାନ୍ତର ବାହାର ସ୍ତରକୁ ଦାନ୍ତର ବହିରାବରଣ ବା ଟୁଥ୍ ଏନାମେଲ୍ ବୋଲି କୁହାଯାଏ। ଏହା ଆମ ଶରୀରର ସବୁଠାରୁ କଠିନ ପଦାର୍ଥ ଅଟେ। ଏହା ଦାନ୍ତକୁ ସୁରକ୍ଷା ପ୍ରଦାନ କରିଥାଏ। ଦାନ୍ତର ଏନାମେଲ୍ କେତେବେଳେ କ୍ଷୟ ହୁଏ? ଯେତେବେଳେ ମୁହଁର pH 5.5ରୁ କମି ଯାଇଥାଏ, ସେତେବେଳେ ଦାନ୍ତର କ୍ଷୟ ହେବା ଆରମ୍ଭ ହୋଇଯାଇଥାଏ। ଯେତେବେଳେ ମୁହଁର pH କମିଯାଏ, ସେତେବେଳେ ଏନାମେଲ୍ ଧୀରେ ଧୀରେ କ୍ଷୟ ହେବା ଆରମ୍ଭ କରେ। ଫଳରେ ଦାନ୍ତର କ୍ଷୟ ବା ତାକୁ ଆମେ ଟୁଥ୍ ଡିକେ ହେଉଛି ବୋଲି କହିଥାଉ। ମୁହଁର pH କ'ଣ ପାଇଁ କମିଯାଇଥାଏ? ଯେତେବେଳେ ଆମେ ମିଠା ଖାଇଥାଉ, ଶର୍କରା ଯୁକ୍ତ ଖାଦ୍ୟ ଖାଇଥାଉ, ସେତେବେଳେ ମୁହଁରେ ଥିବା ବ୍ୟାକ୍ଟେରିଆ ବା ଜୀବାଣୁମାନେ ସେହି ଖାଦ୍ୟକୁ ଭାଙ୍ଗି ଅମ୍ଳ ସୃଷ୍ଟି କରିଦେଇଥାନ୍ତି ଏବଂ ଏହି ଅମ୍ଳ ମୁହଁର pHକୁ କମେଇ ଦେଇଥାଏ। ଦାନ୍ତର କ୍ଷୟ ଏହା ଯୋଗୁଁ କିପରି ହୋଇଥାଏ? ଯେତେବେଳେ pH ଟି କମ୍ ହେଇଯାଉଛି, ସେତେବେଳେ ଦାନ୍ତର ଏନାମେଲ୍ ନଷ୍ଟ ହେବା ଆରମ୍ଭ ହୋଇଯାଉଛି। ଦୀର୍ଘ ସମୟ ଧରି ଯେତେବେଳେ ଏହି pH ଟି କମିକି ରହୁଛି, ସେତେବେଳେ ଦାନ୍ତରେ ଗାତ ସୃଷ୍ଟି ହେଇଯାଉଛି, ଯାହାକୁ କି ଆମେ କାଭିଟି ସୃଷ୍ଟି ହେଲା ବୋଲି ଆମେ କହିଥାଉ। ଦାନ୍ତରେ ଅଧିକ ଗାତ ସୃଷ୍ଟି ହେଇଯାଉଛି, ସେତେବେଳେ ଦାନ୍ତରେ କଷ୍ଟ ଅନୁଭବ ହେଉଛି, ଅନ୍ୟାନ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଦାନ୍ତକୁ ଆମେ କିପରି ଭାବରେ ସୁରକ୍ଷା ପ୍ରଦାନ କରିବା? ଯେତେବେଳେ ଆମେ ଖାଇସାରିବା, ସେତେବେଳେ ମୁହଁକୁ ଭଲ ଭାବରେ ଧୋଇବା ଏବଂ ଦାନ୍ତ ମଧ୍ୟ ଘଷିବା। ଅଧିକ ମିଠା ଓ ଚକୋଲେଟ୍ ଖାଇବା କମେଇ ଦେବା। ନିୟମିତ ଭାବରେ ଦାନ୍ତକୁ ସଫା ରଖିବା। ଏହା ଯୋଗୁଁ ଦାନ୍ତକୁ ଆମେ ସୁରକ୍ଷା ପ୍ରଦାନ କରିପାରିବା। ଦାନ୍ତ କ୍ଷୟକୁ ରୋକିବା ପାଇଁ ଟୁଥପେଷ୍ଟର ଭୂମିକା କ'ଣ? ଟୁଥପେଷ୍ଟ ଏକ କ୍ଷାରୀୟ ପ୍ରକୃତିର। ଏହା ମୁହଁରେ ସୃଷ୍ଟି ହେଉଥିବା ଅମ୍ଳକୁ ନ୍ୟୁଟ୍ରାଲ କରିପାରେ। ଏହା ଯୋଗୁଁ ପିଏଚ୍କୁ ସାଧାରଣ ଅବସ୍ଥାକୁ ଆଣି ଦାନ୍ତକୁ କ୍ଷୟ ହେବାରୁ ତାକୁ ରକ୍ଷା କରିଥାଏ। ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଏବଂ ଉଦ୍ଭିଦର ଆତ୍ମରକ୍ଷା ବିଷୟରେ ଆମେ ଏବେ ଦେଖିବା। ମହୁମାଛି ଆମକୁ କୋଉଥିପାଇଁ କାମୁଡ଼ିଥାଏ ନା, ମହୁମାଛି ନିଜକୁ ବିପଦରୁ ବଞ୍ଚାଇବା ପାଇଁ ସେ କାମୁଡ଼ିଥାଏ। ଏହା ଆତ୍ମରକ୍ଷାର ଏକ ପ୍ରାକୃତିକ ଉପାୟ। ମହୁମାଛିର ବିଷର ପ୍ରକୃତି କ'ଣ? ମହୁମାଛିର ବିଷର ପ୍ରକୃତି ହେଉଛି ଏସିଡିକ୍ ବା ଅମ୍ଳୀୟ। ତାହା କାମୁଡ଼ିଲେ ଚର୍ମରେ କଷ୍ଟ ଅନୁଭବ ହୋଇଥାଏ, ଜ୍ୱଳନ ହୋଇଥାଏ ଏବଂ ଚର୍ମଟି ଫୁଲି ମଧ୍ୟ ଯାଇଥାଏ। ମହୁମାଛି କାମୁଡ଼ିଲେ ଆମେ କ'ଣ କରିବା ନା, ଯେଉଁ ଜାଗାରେ ମହୁମାଛିଟି କାମୁଡ଼ିଥିବ, ସେଇ ଜାଗାରେ ଆମେ ବେକିଂ ସୋଡ଼ାକୁ ୟୁଜ୍ କରିବା। ଯଦି ଆମେ ବେକିଂ ସୋଡ଼ାକୁ ସେଠାରେ ଲଗେଇଦେବୁ, ତାହେଲେ ତାହା ମହୁମାଛିର ବିଷକୁ, ଯାହାକି ଏକ ଅମ୍ଳୀୟ ବିଷକୁ ନଷ୍ଟ କରି ଜଳନକୁ କମାଇ ଦେଇଥାଏ। ଏହା କ'ଣ ପାଇଁ ଅମ୍ଳୀୟକୁ ନଷ୍ଟ କରିଦେଇ ପାରିଥାଏ? କାରଣ ସୋଡ଼ାଟି ହେଉଛି ଏକ ମୃଦୁ କ୍ଷାରକ। ବିଛା କିମ୍ବା ପିମ୍ପୁଡ଼ି କାମୁଡ଼ିଲେ ଆମେ କ'ଣ କରିବା? ସ୍ପେସିଆଲି ଯେତେବେଳେ ଆମେ ବିଛାକୁ ଦେଖିବା, ବିଛାର ବିଷରେ ମଧ୍ୟ ଅମ୍ଳୀୟ ଥାଏ, ତେଣୁ ତାହା ଆମକୁ ଜଳାପୋଡ଼ା ଫିଲ୍ କରିଥାଏ। ଏହି ପରିସ୍ଥିତିରେ ଆମେ ଡାକ୍ତରଙ୍କ ପରାମର୍ଶ ନେଇ ଉପଯୁକ୍ତ ଚିକିତ୍ସା ନେବା। ଏବେ ଆମେ ବିଛୁଆତି ଗଛ ବିଷୟରେ ଦେଖିବା। ବିଛୁଆତି ଏକ କଣ୍ଟାଯୁକ୍ତ ଉଦ୍ଭିଦ। ଏହା ସାଧାରଣତଃ ପାହାଡ଼ିଆ ଓ ଜଙ୍ଗଲ ଅଞ୍ଚଳରେ ଦେଖାଯାଇଥାଏ। ଏହାର ପତ୍ର ଓ କାଣ୍ଡରେ ଛୋଟ ଛୋଟ କଣ୍ଟା ସବୁ ଥାଏ। ଯେତେବେଳେ କଣ୍ଟାଟି ଆମ ଚର୍ମରେ ପ୍ରବେଶ କରିଯାଉଛି, ସେତେବେଳେ ତାହା ମେଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍ ଆମ ବଡି ମଧ୍ୟକୁ ଛାଡ଼ି ଦେଇଥାଏ। ଏହା ଫଳରେ ଜ୍ୱଳନ ହୋଇଥାଏ, କୁଣ୍ଡେଇ ହୋଇଥାଏ, କଷ୍ଟ ଏବଂ ଫୁଲି ଯାଇଥାଏ। ଆମେ ଦେଖିବାକୁ ପାଇବା ଯେ ବିଛୁଆତି ଗଛ ପାଖରେ ପ୍ରାୟତଃ ଡଟ୍ ପ୍ଲାଣ୍ଟ ଗଛ ବଢ଼ିଥାଏ। ଏହା ହେଉଛି ଏକ ପ୍ରାକୃତିକ ଆଶ୍ଚର୍ଯ୍ୟଜନକ ବ୍ୟବସ୍ଥା। ଡଟ୍ ପ୍ଲାଣ୍ଟ ଗଛର ବ୍ୟବହାର କ'ଣ? ଡଟ୍ ପ୍ଲାଣ୍ଟ ଗଛର ପତ୍ରକୁ ଚିପି ରସ ବାହାର କରାଯାଏ। ସେହି ରସକୁ ବିଛୁଆତି ଲାଗିଥିବା ସ୍ଥାନରେ ଲଗାଇଲେ ଏହା ଜଳନ ଓ କୁଣ୍ଡେଇବାକୁ କମେଇ ଦେଇଥାଏ। ଏହାକୁ ପ୍ରଶମନୀକରଣ ବୋଲି କୁହାଯାଏ। ଏହାକୁ ପ୍ରଶମନୀକରଣ କାହିଁକି କୁହାଯାଏ ନା, ବିଛୁଆତି ପତ୍ରର ଅମ୍ଳୀୟ ପ୍ରଭାବକୁ ଡଟ୍ ପ୍ଲାଣ୍ଟ ଗଛର ରସ କମେଇ ଦେଇଥାଏ। ଅର୍ଥାତ୍ ପ୍ରକୃତି ନିଜେ ଏକ ପ୍ରାକୃତିକ ଉପଚାର ରଖିଛି। ଏହି ଉଦାହରଣରୁ ଆମେ କ'ଣ ଶିଖିଲେ? ଏହି ଉଦାହରଣ ଆମେ ଶିଖିଲେ ଯେ ପ୍ରକୃତିରେ ଅନେକ ପ୍ରକାରର ସମସ୍ୟାର ପ୍ରାକୃତିକ ସମାଧାନ ରହିଛି। ଉଦ୍ଭିଦ ଓ ପରିବେଶ ପରସ୍ପର ସହ ଜଡ଼ିତ ଏବଂ ପ୍ରକୃତି ଆମକୁ ଅନେକ ଔଷଧୀୟ ଉଦ୍ଭିଦ ମଧ୍ୟ ପ୍ରଦାନ କରିଛି ବୋଲି ଆମେ ଏଥିରୁ ଜାଣିବା। କିଛି ପ୍ରାକୃତିକ ଉତ୍ସ ଏବଂ ସେଥିରେ କେଉଁ କେଉଁ ସବୁ ଅମ୍ଳ ଅଛି, ସେଗୁଡ଼ିକ ଆମେ ଏବେ ଦେଖିବା। ଭିନେଗାରରେ କେଉଁ ଏସିଡ୍ ଅଛି? ଭିନେଗାରରେ ଏସିଟିକ୍ ଏସିଡ୍ ଅଛି। କମଳାରେ ସାଇଟ୍ରିକ୍ ଏସିଡ୍ ଅଛି। ତେନ୍ତୁଳିରେ ଟାଟାରିକ୍ ଏସିଡ୍ ଅଛି। ଟମାଟୋରେ ଅକ୍ଜାଲିକ୍ ଏସିଡ୍ ଅଛି। ଦହିରେ ଲାକ୍ଟିକ୍ ଏସିଡ୍, ଲେମ୍ବୁରେ ସାଇଟ୍ରିକ୍ ଏସିଡ୍, ପିମ୍ପୁଡ଼ି ଦଂଶନ ଯୋଗୁଁ ମିଥାନୋଇକ୍ ଏସିଡ୍, ବିଛୁଆତିରେ ମିଥାନୋଇକ୍ ଏସିଡ୍ ଅଛି। ମିଥାନୋଇକ୍ ଏସିଡ୍ ବା ତାକୁ ଫର୍ମିକ୍ ଏସିଡ୍ ବୋଲି ମଧ୍ୟ କୁହାଯାଇଥାଏ। ଏ ଓ ଦୁଇଟି ଦ୍ରବଣ ଅଛି। ଦ୍ରବଣ ଏ ର ପିଏଚ୍ ହେଉଛି 6 ଏବଂ ଦ୍ରବଣ ବି ର ପିଏଚ୍ ହେଉଛି 8। କେଉଁ ଦ୍ରବଣରେ ହାଇଡ୍ରୋଜେନ୍ ଆୟନର ଘନତା ଅଧିକ? ଏହି ଦୁଇଟି ମଧ୍ୟରୁ କେଉଁଟି ଅମ୍ଳୀୟ ଓ କେଉଁଟି କ୍ଷାରୀୟ ଦେଖିବା। ହାଇଡ୍ରୋଜେନ୍ ଆୟନର ଘନତା ଦ୍ରବଣ ଏ ରୁ ଆମେ ଅଧିକ ପାଇବା। କୋଉଥିପାଇଁ ଆମେ ପାଇବା? କାରଣ ନା ଏହାର ପିଏଚ୍ 6 ଅଟେ ଏବଂ ଦ୍ରବଣ ବି ର ପିଏଚ୍ 8 ଅଟେ। ଏଠାରୁ ଆମେ କମ୍ ପରିମାଣରେ H+ ଆୟନ ପାଇବା, କାରଣ ନା ଆମେ ଜାଣିଛୁ ଯେ ଯେତେ ପିଏଚ୍ କମ୍ ହେବ, ସେତେ H+ ଆୟନର ଘନତା ଅଧିକ ଅଧିକ ହେବ। ଦ୍ରବଣର ପ୍ରକୃତି ଦେଖିବା। ଦ୍ରବଣର ପ୍ରକୃତି, ଦ୍ରବଣ ଏ ର ପିଏଚ୍ 6 ଅଛି, ତେଣୁ ଏହା ଅମ୍ଳୀୟ ପ୍ରକୃତିର। ଦ୍ରବଣ ବି ର ପିଏଚ୍ 8 ଅଛି, ତେଣୁ ଏହା କ୍ଷାରୀୟ ବା ବେସିକ୍ ନେଚରର। H+ ଆୟନର ଗାଢ଼ତା ଦ୍ରବଣର ପ୍ରକୃତି ଉପରେ କି ପ୍ରଭାବ ପକାଇଥାଏ? H+ ଆୟନର ଗାଢ଼ତା ବଢ଼ିଲେ ଦ୍ରବଣ ଅଧିକ ଅମ୍ଳୀୟ ହୋଇଯାଇଥାଏ। H+ ଆୟନର ଗାଢ଼ତା କମିଲେ ଦ୍ରବଣର ଅମ୍ଳୀୟତା କମିଯାଏ ଏବଂ ଦ୍ରବଣ କ୍ଷାରୀୟ ପ୍ରକୃତିର ହୋଇଯାଇଥାଏ।
H+ ଆୟନର ଗାଢ଼ତା ଯେତେ ଅଧିକ ହେବ, ଦ୍ରବଣ ସେତେ ଅମ୍ଳୀୟ ବୋଲି ଆମେ ଜାଣିବା। କ୍ୱେଶ୍ଚନରେ କହିଛି ଯେ କ୍ଷାରୀୟ ଦ୍ରବଣ ଗୁଡ଼ିକରେ ମଧ୍ୟ H+ ଆୟନ ଅଛି କି? ଯଦି ହଁ, ତେବେ ଏଗୁଡ଼ିକ କ୍ଷାରୀୟ କାହିଁକି? ଆମେ ଜାଣିଛୁ ଯେ ଯେଉଁ ବି ଦ୍ରବଣରେ H+ ଆୟନ ଥାଏ, ତାହା ଅମ୍ଳୀୟ, କିନ୍ତୁ କ୍ଷାରୀୟ ଦ୍ରବଣରେ ମଧ୍ୟ H+ ଆୟନ ଥାଏ। କ୍ୱେଶ୍ଚନଟି କହୁଛି ଯେ ଯଦି କ୍ଷାରୀୟରେ H+ ଆୟନ ଥାଏ, ତେବେ ତାହା ଅମ୍ଳୀୟ କ'ଣ ପାଇଁ ନୁହେଁ ବୋଲି ସେ ପଚାରୁଛି। ତାହା କ୍ଷାରୀୟ କ'ଣ ପାଇଁ ହେଲା? କାରଣ ଏଥିରେ H+ ଆୟନ ଅଛି, କିନ୍ତୁ ଏଥିରେ କମ୍ ପରିମାଣରେ H+ ଆୟନ ଅଛି, କିନ୍ତୁ ଏଠାରେ OH ମାଇନସର ଆୟନ ବହୁତ ଅଧିକ ଅଛି। OH ମାଇନସ୍ ଆୟନର ଗାଢ଼ତା H+ ଆୟନର ଗାଢ଼ତା ଠାରୁ ବହୁତ ଅଧିକ ଥିବାରୁ ଦ୍ରବଣଟି କ୍ଷାରୀୟ ନେଚରର ଶୋ କରିଥାଏ। ନିମ୍ନରେ ଦିଆଯାଇଥିବା ଲବଣ ଗୁଡ଼ିକର ସଂକେତ ସବୁକୁ ଲେଖିବା। ପୋଟାସିୟମ ସଲଫେଟ୍, ଏହାର ସଂକେତ K2SO4। ସୋଡିୟମ ସଲଫେଟ୍, ଏହାର ସଂକେତ Na2SO4। କ୍ୟାଲସିୟମ ସଲଫେଟ୍, ଏହାର ସଂକେତ CaSO4। ମାଗ୍ନେସିୟମ ସଲଫେଟ୍, ଏହାର ସଂକେତ MgSO4। ସୋଡିୟମ କ୍ଲୋରାଇଡ୍, ଏହାର ସଂକେତ NaCl। ସୋଡିୟମ ନାଇଟ୍ରେଟ୍, ଏହାର ସଂକେତ NaNO3। ସୋଡିୟମ କାର୍ବୋନେଟ୍, ଏହାର ସଂକେତ Na2CO3। ଏମୋନିୟମ କ୍ଲୋରାଇଡ୍, ଏହାର ସଂକେତ NH4Cl। ଲବଣ ଗୁଡ଼ିକ କେଉଁ ସବୁ ଅମ୍ଳକୁ ବ୍ୟବହାର କରିକି ସେମାନେ ସୃଷ୍ଟି ହୋଇଥାନ୍ତି? ଯେପରିକି ପୋଟାସିୟମ ସଲଫେଟ୍ ସଲଫୁରିକ୍ ଏସିଡ୍ ଏବଂ ପୋଟାସିୟମ ହାଇଡ୍ରୋକ୍ସାଇଡ୍ ମିଶି ପୋଟାସିୟମ ସଲଫେଟ୍ ତିଆରି କରିଥାନ୍ତି। ସେହିଭଳି ସଲଫୁରିକ୍ ଏସିଡ୍ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ୍ ମିଶି ସୋଡିୟମ ସଲଫେଟ୍ ପ୍ରସ୍ତୁତ କରିଥାନ୍ତି। ସଲଫୁରିକ୍ ଏସିଡ୍ ଏବଂ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ମିଶି କ୍ୟାଲସିୟମ ଫସଫେଟ୍ ସୃଷ୍ଟି ହୋଇଥାଏ। ସଲଫୁରିକ୍ ଏସିଡ୍ ଏବଂ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ମିଶି ମାଗ୍ନେସିୟମ ସଲଫେଟ୍ ତିଆରି ହୋଇଥାଏ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ୍ ମିଶି ସୋଡିୟମ କ୍ଲୋରାଇଡ୍ ପ୍ରସ୍ତୁତ ହୋଇଥାଏ। ନାଇଟ୍ରିକ୍ ଏସିଡ୍ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ୍ ମିଶି ସୋଡିୟମ ନାଇଟ୍ରେଟ୍ ପ୍ରସ୍ତୁତ ହୋଇଥାଏ। କାର୍ବନିକ୍ ଏସିଡ୍ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ୍ ମିଶି ସୋଡିୟମ କାର୍ବୋନେଟ୍ ପ୍ରସ୍ତୁତ ହୋଇଥାଏ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଏମୋନିୟମ ହାଇଡ୍ରୋକ୍ସାଇଡ୍ ମିଶି ଏମୋନିୟମ କ୍ଲୋରାଇଡ୍ ପ୍ରସ୍ତୁତ ହୋଇଥାଏ। ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଯୁକ୍ତାତ୍ମକ ରାଡିକାଲ ଥିବା ଲବଣ ଗୁଡ଼ିକ ଏକ ପରିବାରର ଅନ୍ତର୍ଭୁକ୍ତ। ଉଦାହରଣ ସ୍ୱରୂପ sodium chloride, sodium sulphate sodium ଲବଣ ପରିବାରର ଅନ୍ତର୍ଭୁକ୍ତ। ସେହିପରି ସୋଡିୟମ କ୍ଲୋରାଇଡ୍ ଏବଂ ପୋଟାସିୟମ କ୍ଲୋରାଇଡ୍ କ୍ଲୋରାଇଡ୍ ଲବଣ ପରିବାରର ଅନ୍ତର୍ଭୁକ୍ତ। ଏହି ଲବଣ ପରିବାରରେ ଦିଆଯାଇଥିବା ଲବଣ ଗୁଡ଼ିକ ମଧ୍ୟରୁ ତୁମେ କେତେଟି ପରିବାର ଚିହ୍ନଟ କରିପାରିବ? ଆମେ ପାଞ୍ଚଟି ଲବଣ ପରିବାର ଚିହ୍ନଟ କରିପାରିବା, ଯେପରିକି ପୋଟାସିୟମ ଲବଣ ପରିବାର, ଏଥିରେ ପୋଟାସିୟମ ସଲଫେଟ୍କୁ ଆମେ ନେଇପାରିବା। ସେହିଭଳି ସୋଡିୟମ ଲବଣ ପରିବାରରେ sodium sulphate, sodium chloride, sodium nitrate, sodium କାର୍ବୋନେଟ୍କୁ ଆମେ ନେଇପାରିବା। ଆମୋନିୟମ ଲବଣ ପରିବାରରେ ଏମୋନିୟମ କ୍ଲୋରାଇଡ୍କୁ ନେଇପାରିବା। ସଲଫେଟ୍ ଲବଣ ପରିବାରରେ potassium sulphate, sodium sulphate, calcium sulphate, magnesium ସଲଫେଟ୍କୁ ଆମେ ନେଇପାରିବା। ସେହିପରି କ୍ଲୋରାଇଡ୍ ଲବଣ ପରିବାରରେ ସୋଡିୟମ କ୍ଲୋରାଇଡ୍ ଏବଂ ଏମୋନିୟମ କ୍ଲୋରାଇଡ୍କୁ ଆମେ ନେଇପାରିବା। ଯେଉଁ ସବୁ ଅମ୍ଳ ଏବଂ କ୍ଷାରକକୁ ଆମେ ବ୍ୟବହାର କରିକି ସୃଷ୍ଟି କରିଥାଉ, ତାର pH କେତେ ମଧ୍ୟରେ ସବୁ ରହିବ, ଏବେ ଆମେ ଦେଖିବା। ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ୍ ମିଶି ସୋଡିୟମ କ୍ଲୋରାଇଡ୍ ସୃଷ୍ଟି କରୁଛି, ସେତେବେଳେ ଏହାର pH 7 ରହିବ, କାରଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏକ ଷ୍ଟ୍ରଙ୍ଗ ଏସିଡ୍ ଅଟେ, ସୋଡିୟମ ହାଇଡ୍ରୋକ୍ସାଇଡ୍ ଏକ ଷ୍ଟ୍ରଙ୍ଗ ବେସ୍ ଅଟେ। ତେଣୁ ଏହାର ଲବଣଟି ନ୍ୟୁଟ୍ରାଲ ସଲ୍ୟୁସନ୍ ତିଆରି ହେବ ବୋଲି ଆମେ ଜାଣିବା ଏବଂ ଏହାର pH 7 ରହିବ। ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହାକି ଏକ ଷ୍ଟ୍ରଙ୍ଗ ଏସିଡ୍, ତା ସହ ଏମୋନିୟମ ହାଇଡ୍ରୋକ୍ସାଇଡ୍, ଯାହାକି ଏକ ୱିକ୍ ବେସ୍ ଅଟେ, ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏମୋନିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ଏମୋନିୟମ କ୍ଲୋରାଇଡ୍ ସୃଷ୍ଟି ହେବ ଏବଂ ତାର pH 7ରୁ କମ୍ ହେବ, କାରଣ ନା ଏଠାରେ ଅମ୍ଳଟି ହେଉଛି ଷ୍ଟ୍ରଙ୍ଗ ଏବଂ ବେସ୍ଟି ହେଉଛି ୱିକ୍। ସେଇଭଳି ଯେତେବେଳେ କାର୍ବନିକ୍ ଏସିଡ୍, ଯାହାକି ଏକ ୱିକ୍ ଏସିଡ୍ ଅଟେ, ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ୍, ଯାହାକି ଏକ ଷ୍ଟ୍ରଙ୍ଗ ବେସ୍ ଅଟେ, ଯେତେବେଳେ କାର୍ବୋନିକ୍ ଏସିଡ୍ ଏବଂ ସୋଡିୟମ୍ ହାଇଡ୍ରୋକ୍ସାଇଡ୍ ରାସାୟନିକ ପ୍ରତିକ୍ରିୟା କରିବେ, ସେତେବେଳେ ସୋଡିୟମ୍ କାର୍ବୋନେଟ୍ ସୃଷ୍ଟି ହେବ ଏବଂ ଏହାର pH 7 ଠାରୁ ଅଧିକ ହେବ, କାରଣ ନା କାର୍ବୋନିକ୍ ଏସିଡ୍ଟି ହେଉଛି ଏକ ୱିକ୍ ଏସିଡ୍ ଏବଂ ସୋଡିୟମ୍ ହାଇଡ୍ରୋକ୍ସାଇଡ୍ଟି ହେଉଛି ଏକ ଷ୍ଟ୍ରଙ୍ଗ ବେସ୍। ଯେତେବେଳେ କାର୍ବୋନିକ୍ ଏସିଡ୍ ସୋଡିୟମ୍ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ମଧ୍ୟ ସୋଡିୟମ୍ ବାଇକାର୍ବୋନେଟ୍ ସୃଷ୍ଟି ହୋଇଥାଏ ଏବଂ ତାହା ମଧ୍ୟ ଏକ ବେସ୍ ଅଟେ। ଯେତେବେଳେ ନାଇଟ୍ରିକ୍ ଏସିଡ୍ ଏବଂ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ପରସ୍ପର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରିବେ, ସେତେବେଳେ ପଟାସିୟମ୍ ନାଇଟ୍ରେଟ୍ ସୃଷ୍ଟି ହେବ ଏବଂ ତାହାର pH 7 ଅଟେ। ଯେତେବେଳେ ସଲଫୁରିକ୍ ଏସିଡ୍ କପର ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ କପର ସଲଫେଟ୍ ସୃଷ୍ଟି ହେବ, ତାହା ଏକ ଏସିଡ୍ ଅଟେ। ଯେତେବେଳେ ଏସିଟିକ୍ ଏସିଡ୍ ସୋଡିୟମ୍ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ସୋଡିୟମ୍ ଏସିଟେଟ୍ ସୃଷ୍ଟି ହେବ, ତାହାର pH 7ରୁ ଅଧିକ ଅଟେ, ତାହା ଏକ କ୍ଷାରୀୟ। ସଲଫୁରିକ୍ ଏସିଡ୍ ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ମାଗ୍ନେସିୟମ୍ ସଲଫେଟ୍ ସୃଷ୍ଟି ହେବ, ତାହା ଅମ୍ଳୀୟ ଅଟେ। ଏହି ଯେଉଁ ଆମେ ରାସାୟନିକ ପ୍ରତିକ୍ରିୟା ଅମ୍ଳ ଓ କ୍ଷାରକ ମଧ୍ୟରେ କଲୁ, ସେଥିରୁ ଆମେ କ'ଣ ଜାଣିଲୁ? ସବଳ ଅମ୍ଳ ଏକ ସବଳ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ତାର ପ୍ରଡକ୍ଟଟିର pH ନ୍ୟୁଟ୍ରାଲ ଆସୁଛି। କେଉଁଥିପାଇଁ ନା ସବଳ ଅମ୍ଳ ସବଳ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରି ନ୍ୟୁଟ୍ରାଲ ସଲ୍ୟୁସନ୍ ସୃଷ୍ଟି କରୁଛନ୍ତି। ଏହି ପ୍ରକ୍ରିୟାକୁ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ୍ ବୋଲି କୁହାଯାଇଥାଏ ଏବଂ ତାହାର pH ମୂଲ୍ୟ 7 ହୋଇଥାଏ। ଦ୍ରବଣ ଅମ୍ଳ କ୍ଷାର ଶୂନ୍ୟ ବା ନ୍ୟୁଟ୍ରାଲ ହୋଇଯାଇଥାଏ। ଉଦାହରଣ ହେଉଛି ସୋଡିୟମ୍ କ୍ଲୋରାଇଡ୍, ଏହାର pH ହେଉଛି 7। ଯେତେବେଳେ ସୋଡିୟମ୍ ହାଇଡ୍ରୋକ୍ସାଇଡ୍ ସହ HCl ରାସାୟନିକ ପ୍ରତିକ୍ରିୟା କରୁଛି, ଏଠାରେ ସୋଡିୟମ୍ ହାଇଡ୍ରୋକ୍ସାଇଡ୍ଟି ହେଉଛି ଷ୍ଟ୍ରଙ୍ଗ ବେସ୍ ଏବଂ HCl ହେଉଛି ଏକ ଷ୍ଟ୍ରଙ୍ଗ ଏସିଡ୍, ସେତେବେଳେ ସୋଡିୟମ୍ କ୍ଲୋରାଇଡ୍ ସୃଷ୍ଟି ହେଉଛି ଏବଂ ଜଳ ମଧ୍ୟ ସେଥିରୁ ଉତ୍ପନ୍ନ ହେଉଛି। ସବଳ କ୍ଷାରକ ଦୁର୍ବଳ ଅମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରୁଛି, ଯେଉଁ ଲବଣଟି ସୃଷ୍ଟି ହେଉଛି ତାର pH ର ମୂଲ୍ୟ 7ରୁ ଅଧିକ ହେଉଛି। ଏହିପରି ଲବଣ ଯେଉଁ ସୃଷ୍ଟି ହେଉଛି, ସେଗୁଡ଼ିକ ସବୁ ହେଉଛି କ୍ଷାରୀୟ ପ୍ରକୃତିର। ଏହାର ଉଦାହରଣ ଗୁଡ଼ିକ ସୋଡିୟମ୍ କାର୍ବୋନେଟ୍, ସୋଡିୟମ୍ ଏସିଟେଟ୍। ସେହିପରି ଯେତେବେଳେ ସବଳ ଅମ୍ଳ ଦୁର୍ବଳ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ଏହାର pH 7ରୁ କମ୍ ହୋଇଯାଉଛି। ତେଣୁ ଏହା ଏସିଡିକ୍ ଇନ୍ ନେଚର, ତାହା ଏସିଡିକ୍ ପ୍ରକୃତିର ହୋଇଥାଏ, କାରଣ ସବଳ ଅମ୍ଳର ପ୍ରଭାବ ଯୋଗୁଁ ଦୁର୍ବଳ କ୍ଷାରକଟି ଅଧିକ ହୋଇପାରୁନାହିଁ। ଏହାର ଉଦାହରଣ ଗୁଡ଼ିକ ଏମୋନିୟମ୍ କ୍ଲୋରାଇଡ୍ ଏବଂ ଏମୋନିୟମ୍ ନାଇଟ୍ରେଟ୍। ଖାଇବା ଲୁଣରୁ ରାସାୟନିକ ପଦାର୍ଥ। ଖାଇବା ଲୁଣକୁ ଆମେ କୋଉଠୁ କୋଉଠୁ ସଂଗ୍ରହ କରିପାରିବା? ଖାଇବା ଲୁଣକୁ ଆମେ ଭୂମି ଖଣିରୁ, ସମୁଦ୍ର ଜଳରୁ ସଂଗ୍ରହ କରିପାରିବା। ସମୁଦ୍ର ଜଳକୁ ଯେତେବେଳେ ଆମେ ଶୁଖେଇ ଦେବା, ସେତେବେଳେ ଲୁଣର ଏକ ସ୍ତର ଡିପୋଜିଟ୍ ହୋଇଯିବ। ଏହା ଅଶୁଦ୍ଧତା ଥିବାରୁ କେତେକ ସ୍ଥାନରେ ଏହାର ରଙ୍ଗ ବାଦାମୀ ଦେଖାଯାଇଥାଏ। ଏହା ସେତେବେଳେ କଠିନ ଅବସ୍ଥାରେ ଥାଏ, ତାହାକୁ ଶିଳା ଲୁଣ ବୋଲି କୁହାଯାଇଥାଏ। ଯେଉଁ ଲୁଣକୁ ଖଣିରୁ ଉତ୍ତୋଳନ କରାଯାଇଥାଏ, ତାହାକୁ ଶୁଦ୍ଧ କରି ଖାଇବା ଲୁଣକୁ ପ୍ରସ୍ତୁତ କରାଯାଇଥାଏ। ଆମେ ପ୍ରତିଦିନ ବ୍ୟବହାର କରୁଥିବା ଖାଇବା ଲୁଣ ଶୁଦ୍ଧ ଉତ୍ତୋଳିତ ଶିଳା ଲୁଣ ଅଟେ। ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ଲୁଣ ଆଇନ ବିରୋଧରେ ହୋଇଥିବା ଏକ ଐତିହାସିକ ଆନ୍ଦୋଳନ ଥିଲା। ଲୁଣର ବ୍ୟବହାର କେବଳ ଖାଦ୍ୟର ସ୍ୱାଦ ବଢ଼ାଇବାରେ ସୀମିତ ନୁହେଁ। ସମଗ୍ର ଜଗତରେ ଅନେକ ଲବଣ ପ୍ରସ୍ତୁତ ହେବାର କାରଣ ହେଉଛି ଲୁଣ। ଲୁଣକୁ ମୁଖ୍ୟ କଞ୍ଚାମାଲ ଭାବେ ବ୍ୟବହୃତ କରାଯାଇଥାଏ। ଏହି କାରଣରୁ ସୋଡିୟମ୍ କ୍ଲୋରାଇଡ୍ ଅନେକ ରାସାୟନିକ ପଦାର୍ଥ ପ୍ରସ୍ତୁତିରେ କଞ୍ଚାମାଲ ରୂପରେ ତାକୁ ବ୍ୟବହାର କରାଯାଇଥାଏ। ଖାଇବା ଲୁଣ ରାସାୟନିକ ପଦାର୍ଥ ଗୁଡ଼ିକ ପାଇଁ ଏକ କଞ୍ଚାମାଲ। ନିମ୍ନଲିଖିତ ଗୁରୁତ୍ୱପୂର୍ଣ୍ଣ ରାସାୟନିକ ପଦାର୍ଥ ଆମେ ପ୍ରସ୍ତୁତ କରିଥାଉ। Sodium hydroxide, bleaching powder, baking soda, washing soda ଏବଂ ଅନ୍ୟାନ୍ୟ ଉପଯୋଗୀ ରାସାୟନିକ ପଦାର୍ଥ ସୋଡିୟମ୍ କ୍ଲୋରାଇଡ୍ରୁ ଆମେ ସୃଷ୍ଟି କରିଥାଉ। ସୋଡିୟମ୍ କ୍ଲୋରାଇଡ୍ ଏହି ସମସ୍ତ ରାସାୟନିକ ପଦାର୍ଥ ପ୍ରମୁଖ କଞ୍ଚାମାଲ ଅଟେ। ଖାଇବା ଲୁଣର ସଂଜ୍ଞା କ'ଣ? ଖାଇବା ଲୁଣ ହେଉଛି ସୋଡିୟମ୍ କ୍ଲୋରାଇଡ୍। ଏହା ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ବିଭିନ୍ନ ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ମୁଖ୍ୟ କଞ୍ଚାମାଲ ଭାବେ ଏହାକୁ ବ୍ୟବହାର କରାଯାଇଥାଏ। ଏବେ ଆମେ ସୋଡିୟମ୍ ହାଇଡ୍ରୋକ୍ସାଇଡ୍ ବିଷୟରେ ଦେଖିବା। ବିଦ୍ୟୁତ ପ୍ରବାହକୁ ସୋଡିୟମ୍ କ୍ଲୋରାଇଡ୍ ଜଳୀୟ ଦ୍ରବଣ ମଧ୍ୟ ଦେଇ ପ୍ରବାହିତ କରାଯାଇଥାଏ, ସେତେବେଳେ ସୋଡିୟମ୍ ହାଇଡ୍ରୋକ୍ସାଇଡ୍ ସେଥିମଧ୍ୟରୁ ଉତ୍ପନ୍ନ ହୋଇଥାଏ।
ଏହି ପ୍ରକ୍ରିୟାକୁ କ୍ଲୋରୋ ଆଲକାଲି ପ୍ରକ୍ରିୟା ବୋଲି କୁହାଯାଇଥାଏ। ଏହି ପ୍ରକ୍ରିୟାରେ ତିନୋଟି ମୁଖ୍ୟ ପଦାର୍ଥ ଉତ୍ପନ୍ନ ହୋଇଥାଏ। କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ, ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ ଏବଂ ସୋଡିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୋଇଥାଏ। ଏହା ହେଉଛି ତାର ରାସାୟନିକ ସମୀକରଣ। ଯେତେବେଳେ ସୋଡିୟମ୍ କ୍ଲୋରାଇଡ୍ ସହ ୱାଟର ମଲିକ୍ୟୁଲକୁ ଆମେ ରିଆକ୍ସନ୍ କରାଉଛୁ, ସେତେବେଳେ ସୋଡିୟମ୍ ହାଇଡ୍ରୋକ୍ସାଇଡ୍, କ୍ଲୋରିନ୍ ଗ୍ୟାସ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସେଥିମଧ୍ୟରୁ ଉତ୍ପନ୍ନ ହେଉଛି। ଯେତେବେଳେ ଆମେ ଲୁଣରେ ବିଦ୍ୟୁତ ପ୍ରବାହ କରୁଛୁ, ସେତେବେଳେ ତାର କ୍ୟାଥୋଡ଼ରେ ହାଇଡ୍ରୋଜେନ୍ ଗ୍ୟାସ୍ ଡିପୋଜିଟ୍ ହେଉଛି ଏବଂ ଏନୋଡ଼ରେ କ୍ଲୋରିନ୍ ଗ୍ୟାସ୍ ଡିପୋଜିଟ୍ ହେଉଛି ଏବଂ ସୋଡିୟମ୍ ହାଇଡ୍ରୋକ୍ସାଇଡ୍ ସେଥିମଧ୍ୟରୁ ଉତ୍ପନ୍ନ ହେଉଛି। ହାଇଡ୍ରୋଜେନ୍ ଗ୍ୟାସ୍କୁ ଆମେ ଇନ୍ଧନ, ବନସ୍ପତି ଘିଅ, ସାର ଏବଂ ଏମୋନିଆ ପାଇଁ ବ୍ୟବହାର କରିଥାଉ। କ୍ଲୋରିନ୍ ଗ୍ୟାସ୍କୁ ଆମେ ଜଳ ବିଶୋଧନ ପାଇଁ, ସନ୍ତରଣ ପୋଖରୀ ପାଇଁ, PVC pipe, ବିଶୋଧକ, CFC, କୀଟନାଶକ ଏଇସବୁ ପାଇଁ ଆମେ କ୍ଲୋରିନ୍ ଗ୍ୟାସ୍କୁ ୟୁଜ୍ କରିଥାଉ। ସୋଡିୟମ୍ ହାଇଡ୍ରୋକ୍ସାଇଡ୍କୁ ଆମେ ଧାତୁକୁ ତୈଳମୁକ୍ତ କରିବା ପାଇଁ, ସାବୁନ ଓ ଅପମାର୍ଜିତ କାଗଜ ପ୍ରସ୍ତୁତି ପାଇଁ ଏବଂ କୃତ୍ରିମ ତନ୍ତୁ ପ୍ରସ୍ତୁତିରେ ଆମେ ତାକୁ ବ୍ୟବହାର କରିଥାଉ। ହାଇଡ୍ରୋଜେନ୍ ଏବଂ କ୍ଲୋରିନ୍କୁ ଆମେ ବ୍ୟବହାର କରି ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରସ୍ତୁତ କରିଥାଉ ଏବଂ ଏହାଦ୍ୱାରା ଇସ୍ପାତକୁ ପରିଷ୍କାର କରିବାରେ ବ୍ୟବହାର କରାଯାଇଥାଏ। ଏମୋନିୟମ୍ କ୍ଲୋରାଇଡ୍ ଔଷଧ ଗୁଡ଼ିକ ପ୍ରସ୍ତୁତିରେ ବ୍ୟବହାର ହୋଇଥାଏ। ପ୍ରଶାସନିକ ସାମଗ୍ରୀ ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ ଏବଂ କ୍ଲୋରିନ୍ ଗ୍ୟାସ୍ ଏବଂ ସୋଡିୟମ୍ ହାଇଡ୍ରୋକ୍ସାଇଡ୍କୁ ବ୍ୟବହାର କରି ବିରଞ୍ଚନ ଆମେ ସେଥିରୁ କରିଥାଉ। ବିରଞ୍ଚନ ଦ୍ୱାରା କ'ଣ ହେଇଥାଏ ନା ଘରୋଇ ବିରଞ୍ଚନ, ଯାହାକି ବସ୍ତ୍ର ବିରଞ୍ଚନ। ବିରଞ୍ଚନ ଅର୍ଥାତ୍ ଆମେ ବିଭିନ୍ନ ପ୍ରକାରର ଘରୋଇ ଉପକରଣକୁ ସଫା କରିବା ପାଇଁ ବ୍ୟବହାର କରିଥାଉ। ସୋଡିୟମ୍ ହାଇଡ୍ରୋକ୍ସାଇଡ୍ର ବ୍ୟବହାର ଆମେ କେଉଁ କେଉଁ ଜାଗାରେ କରିଥାଉ? ସାବୁନ ଏବଂ ଡିଟରଜେଣ୍ଟ ତିଆରିରେ ତାକୁ ବ୍ୟବହାର କରିଥାଉ, କାଗଜ ଶିଳ୍ପରେ ବ୍ୟବହାର କରିଥାଉ, କୃତ୍ରିମ ତନ୍ତୁ ପ୍ରସ୍ତୁତିରେ ବ୍ୟବହାର କରିଥାଉ, ବସ୍ତ୍ର ଶିଳ୍ପରେ ବ୍ୟବହାର କରିଥାଉ, ରଙ୍ଗ ଏବଂ ବର୍ଣ୍ଣକ ପ୍ରସ୍ତୁତିରେ ତାକୁ ବ୍ୟବହାର କରିଥାଉ, ଔଷଧ ଏବଂ ବିଭିନ୍ନ ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ମଧ୍ୟ ତାକୁ ଆମେ ବ୍ୟବହାର କରିଥାଉ। ଏବେ ଆମେ ଦେଖିବା ବ୍ଲିଚିଂ ପାଉଡର ବିଷୟରେ। ଏହା ଏକ ଶୁଷ୍କ ଶମିତ ଚୂନ ଅଟେ, ଯାହାର କି କେମିକାଲ ଫର୍ମୁଲା କାଲସିୟମ ହାଇଡ୍ରୋକ୍ସାଇଡ୍ ଅଟେ। ଏହା ଉପରେ ଯେତେବେଳେ ଆମେ କ୍ଲୋରିନ୍ ଗ୍ୟାସ୍ ପ୍ରବାହ କରୁ, ସେତେବେଳେ ବ୍ଲିଚିଂ ପାଉଡର ପ୍ରସ୍ତୁତି ହୋଇଥାଏ। ବ୍ଲିଚିଂ ପାଉଡରର ରାସାୟନିକ ସଂକେତ ହେଉଛି CaOCl2, ଯାହାକି କାଲସିୟମ ହାଇପୋକ୍ଲୋରାଇଟ୍। ଏହାର ପ୍ରସ୍ତୁତି କ୍ଲୋରୋଆଲକାଲି ପ୍ରକ୍ରିୟାରେ ଉତ୍ପନ୍ନ କ୍ଲୋରିନ୍ ଗ୍ୟାସ୍ ବ୍ୟବହାର କରି କରାଯାଇଥାଏ। ଏହାର ରାସାୟନିକ ସମୀକରଣଟି ହେଉଛି କାଲସିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳେ କ୍ଲୋରିନ୍ ଗ୍ୟାସ୍ ସହ ରିଆକ୍ସନ୍ କରୁଛି, ସେତେବେଳେ କାଲସିୟମ ହାଇପୋକ୍ଲୋରାଇଡ୍ ଏବଂ ଜଳ ଅଣୁ ସେଥିମଧ୍ୟରୁ ଉତ୍ପନ୍ନ ହେଉଛି। ବ୍ଲିଚିଂ ପାଉଡରର ବ୍ୟବହାର ବିଷୟରେ ଦେଖିବା। ବ୍ଲିଚିଂ ପାଉଡରକୁ ଆମେ କପା ଏବଂ ଲିନେନ୍ କପଡ଼ା ଏବଂ କାଗଜ ତିଆରିରେ ବ୍ୟବହାର କରିଥାଉ ଏବଂ କାଠମଣ୍ଡର ରଙ୍ଗ ଦୂର କରିବା ପାଇଁ ଆମେ ବ୍ଲିଚିଂ ପାଉଡରକୁ ବ୍ୟବହାର କରିଥାଉ। ଏହା କାଠମଣ୍ଡର ରଙ୍ଗକୁ ଦୂର କରି ସେଗୁଡ଼ିକୁ ଧଳା ରଙ୍ଗରେ ପରିଣତ କରିଦେଇଥାଏ। କାଗଜ ଶିଳ୍ପରେ କାଗଜକୁ ଧଳା କରିବା ପାଇଁ ବ୍ଲିଚିଂ ପାଉଡରର ବ୍ୟବହାର କରାଯାଇଥାଏ। ବ୍ଲିଚିଂ ପାଉଡରକୁ ଜୀବାଣୁନାଶକ ଭାବରେ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ସୁଇମିଂ ପୁଲର ଜଳ ବିଶୁଦ୍ଧ କରିବା ପାଇଁ ମଧ୍ୟ ବ୍ଲିଚିଂ ପାଉଡରକୁ ବ୍ୟବହାର କରାଯାଇଥାଏ। ଘର, ହସ୍ପିଟାଲ, ସର୍ବଜନୀନ ସ୍ଥାନ ଜୀବାଣୁମୁକ୍ତ ରଖିବା ପାଇଁ ମଧ୍ୟ ବ୍ଲିଚିଂ ପାଉଡରକୁ ବ୍ୟବହାର କରାଯାଇଥାଏ। ଏବେ ଆମେ ବେକିଂ ସୋଢ଼ା ବା ଖାଇବା ସୋଢ଼ା ବିଷୟରେ ପଢ଼ିବା। ବେକିଂ ସୋଢ଼ା କ'ଣ? ବେକିଂ ସୋଢ଼ାର ରାସାୟନିକ ନାମଟି ହେଉଛି ସୋଡିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଏହାର ରାସାୟନିକ ସଂକେତ ହେଉଛି NaHCO3। ଏହାକୁ ଖାଇବା ସୋଢ଼ା ବୋଲି ମଧ୍ୟ କୁହାଯାଇଥାଏ। ଏହା ଏକ ମୃଦୁ କ୍ଷାରକ ଏବଂ ଅକ୍ଷୟକାରୀ ପଦାର୍ଥ ଅଟେ। ଏବେ ଆମେ ବେକିଂ ସୋଢ଼ାର ବ୍ୟବହାର ବିଷୟରେ ଦେଖିବା। ବେକିଂ ପାଉଡର ପ୍ରସ୍ତୁତି କିପରି ହୋଇଥାଏ? ବେକିଂ ପାଉଡରର ମୁଖ୍ୟ ଉପାଦାନ ହେଉଛି ବେକିଂ ସୋଢ଼ା। ଏଥିରେ ଟାଟାରିକ୍ ଅମ୍ଳ ମଧ୍ୟ ମିଶିଥାଏ। ଉତ୍ତାପ ଦେଲେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଏଥିମଧ୍ୟରୁ ଉତ୍ପନ୍ନ ହୁଏ। ଏହି କାର୍ବନ ଡାଇଅକ୍ସାଇଡଟି କେକ୍, ପାଉଁରୁଟି, ବିସ୍କୁଟକୁ ନରମ ସ୍ପଞ୍ଜ ପରି ଫୁଲେଇ ଦେଇଥାଏ। ବେକିଂ ସୋଢ଼ାକୁ ଆମେ ଅମ୍ଳତା ଦୂର କରିବା ପାଇଁ ମଧ୍ୟ ବ୍ୟବହାର କରିଥାଉ। ବେକିଂ ସୋଢ଼ା ଏକ ମୃଦୁ କ୍ଷାରକ ହୋଇଥିବାରୁ ଆଣ୍ଟାସାଇଡ୍ ଭାବେ ବ୍ୟବହୃତ ହୋଇଥାଏ। ଏହା ପାକସ୍ଥଳୀର ଅଧିକ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ପ୍ରଶମିତ କରି ଅମ୍ଳତା ଓ ବଦହଜମରୁ ଆମକୁ ଆରାମ ଦେଇଥାଏ।
ଏହାକୁ ଅଗ୍ନି ନିର୍ବାପକ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏଠାରେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ତାହା ଅଗ୍ନି ଲିଭାଇବାରେ ସାହାଯ୍ୟ କରିଥାଏ। ୱାସିଂ ସୋଡ଼ା କ'ଣ? ୱାସିଂ ସୋଡିୟମ କ୍ଲୋରାଇଡରୁ ନିର୍ମିତ ଏକ ଗୁରୁତ୍ୱପୂର୍ଣ୍ଣ ରାସାୟନିକ ପଦାର୍ଥ ହେଉଛି ୱାସିଂ ସୋଡ଼ା। ୱାସିଂ ସୋଡ଼ାର ରାସାୟନିକ ନାମ ହେଉଛି ସୋଡିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍, ଅର୍ଥାତ୍ ସୋଡିୟମ କାର୍ବୋନେଟ୍ 10H2O। ଏହାକୁ କ୍ରିଷ୍ଟାଲ ଯୁକ୍ତ ୱାସିଂ ସୋଡ଼ା ମଧ୍ୟ କୁହାଯାଇଥାଏ। ଏହାର ପ୍ରସ୍ତୁତି କିପରି ହୋଇଥାଏ? ବେକିଂ ସୋଡ଼ାକୁ ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ଉତ୍ତାପ ଦେଲେ ସୋଡିୟମ କାର୍ବୋନେଟ୍ ସୃଷ୍ଟି ହୋଇଥାଏ। ଏହି ସୋଡିୟମ କାର୍ବୋନେଟରେ 10ଟି ଅଣୁ ମିଶାଇଲେ ୱାସିଂ ସୋଡ଼ା ତିଆରି ହୋଇଥାଏ। ଏହାର ରାସାୟନିକ ସମୀକରଣଟି ହେଉଛି, ସୋଡିୟମ କାର୍ବୋନେଟରେ ଯେତେବେଳେ ଆମେ 10ଟି ଜଳ ଅଣୁକୁ ମିଶାଉଛୁ, ସେତେବେଳେ ୱାସିଂ ସୋଡ଼ା ପ୍ରସ୍ତୁତ ହୋଇଯାଉଛି, ଯାହାକି ସୋଡିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍। ଏବେ ଆମେ କ୍ରିଷ୍ଟାଲ ଯୁକ୍ତ ଜଳ ବିଷୟରେ ଦେଖିବା। ୱାସିଂ ସୋଡ଼ାରେ ଯେଉଁ 10ଟି ଅଣୁ ଥାଏ, ଏହି ଜଳ ଅଣୁକୁ କ୍ରିଷ୍ଟାଲ ଜଳ ଅଣୁ ବୋଲି କୁହାଯାଇଥାଏ। ଏହି ଜଳ ଅଣୁ ଯୋଗୁଁ ୱାସିଂ ସୋଡ଼ା ସ୍ଫଟିକ ବା କ୍ରିଷ୍ଟାଲ ଆକାରରେ ରହିଥାଏ। ୱାସିଂ ସୋଡ଼ାକୁ ଆମେ କେଉଁ କେଉଁ ଜାଗାରେ ବ୍ୟବହାର କରିଥାଉ? ୱାସିଂ ସୋଡ଼ାକୁ ଆମେ ଘର କାମରେ, ଯାହାକି କପଡ଼ା, ବାସନ, ଘର ସଫା କରିବାରେ ବ୍ୟବହାର କରିଥାଉ। ଏହାକୁ ଆମେ କଠିନ ଜଳକୁ କୋମଳ କରିବାରେ ମଧ୍ୟ ବ୍ୟବହାର କରିଥାଉ। କଠିନ ଜଳ ସ୍ଥାୟୀ କଠିନତା ଦୂର କରି ଜଳକୁ କୋମଳ କରିବାରେ ବ୍ୟବହୃତ ହୋଇଥାଏ। ଶିଳ୍ପ କ୍ଷେତ୍ରରେ ଏହାକୁ ବ୍ୟବହାର କରିଥାଉ, ଯେପରିକି କାଚ, ସାବୁନ, କାଗଜ ଶିଳ୍ପରେ ଏହା ବ୍ୟବହାର ହୋଇଥାଏ। ଅନ୍ୟାନ୍ୟ ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ, ଯେପରିକି ବୋରାକ୍ସ ପରି ବିଭିନ୍ନ ସୋଡିୟମ ଯୌଗିକ ପ୍ରସ୍ତୁତ କରିବାରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଏବେ ଲବଣ ଗୁଡ଼ିକର ସ୍ଫଟିକ ପ୍ରକୃତରେ ଶୁଷ୍କ କି, ସେଇ ବିଷୟରେ ଏବେ ଆମେ ପଢ଼ିବା। ସ୍ଫଟିକ ଅର୍ଥାତ୍ କ୍ରିଷ୍ଟାଲ। ସ୍ଫଟିକ କ'ଣ? ଅନେକ ଲବଣ ସ୍ଫଟିକ, ଯାହାକି କ୍ରିଷ୍ଟାଲ ଆକାରରେ ଆମେ ତାକୁ ପାଇଥାଉ। ସ୍ଫଟିକ ଗୁଡ଼ିକ ଦେଖିବାକୁ ଶୁଷ୍କ ଲାଗେ, କିନ୍ତୁ ସେଗୁଡ଼ିକରେ କ୍ରିଷ୍ଟାଲଯୁକ୍ତ ଜଳ ରହିଥାଏ। କ୍ରିଷ୍ଟାଲଯୁକ୍ତ ଜଳ କ'ଣ? କୌଣସି ଏକ ଲବଣର ଫର୍ମୁଲା ୟୁନିଟ୍ ସହ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ ସେଥିରେ ଯୋଡ଼ି ହୋଇକି ଥାଏ। ଏହି ଜଳ ଅଣୁ କ୍ରିଷ୍ଟାଲଯୁକ୍ତ ଜଳ ବୋଲି ଏହାକୁ କୁହାଯାଇଥାଏ। ଏହି ଜଳ ଅଣୁ ଲବଣର ସ୍ଫଟିକ ଗଠନ, ରଙ୍ଗ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ତାପ ଦେଲେ କ'ଣ ହୋଇଥାଏ? ସ୍ଫଟିକକୁ ଯେତେବେଳେ ଆମେ ଗରମ କରିଥାଉ, ସେତେବେଳେ କ୍ରିଷ୍ଟାଲଯୁକ୍ତ ଜଳ ବାହାରି ଯାଇଥାଏ। ଫଳରେ ସ୍ଫଟିକର ରଙ୍ଗ ଆକାରରେ ପରିବର୍ତ୍ତନ ହୋଇଥାଏ। କେତେବେଳେ ଲବଣଟି ଧଳା କିମ୍ବା ରଙ୍ଗହୀନ ମଧ୍ୟ ହୋଇଯାଇଥାଏ। କିଛି କିଛି କ୍ଷେତ୍ରରେ ଲବଣଟି ଧଳା କିମ୍ବା ରଙ୍ଗହୀନ ମଧ୍ୟ ହୋଇଯାଇଥାଏ। ଏହାର ଉଦାହରଣ ହେଉଛି କପର ସଲଫେଟ୍ 5H2O। ଏହା ନୀଳ ରଙ୍ଗର ସ୍ଫଟିକ ଅଟେ। ଏଥିରେ ପାଞ୍ଚଟି ଜଳ ଅଣୁ ରହିଥାଏ। ଯେତେବେଳେ ପାଞ୍ଚଟି ଜଳ ଅଣୁ ଥିବା କପର ସଲଫେଟ୍କୁ ଆମେ ଗରମ କରୁ, ସେତେବେଳେ ସେଥିରୁ ପାଞ୍ଚଟି ଜଳ ଅଣୁ ବାହାରି ଯାଇ ତାହା ଧଳା ରଙ୍ଗରେ ପରିବର୍ତ୍ତନ ହୋଇଯାଉଛି, ଯାହାକି ନିର୍ଜଳ କପର ସଲଫେଟ୍ ମଧ୍ୟ ତାକୁ ଆମେ କହିଥାଉ। ଯେତେବେଳେ ପୁଣି ଥରେ ଆମେ ସେଥିରେ ଜଳ ମିଶାଇ ଦେଉଛୁ, ସେତେବେଳେ ତାହା ପୁଣି ଥରେ ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଯାଉଛି। ୱାସିଂ ସୋଡ଼ା, ଯାହାକି ସୋଡିୟମ୍ କାର୍ବୋନେଟ୍ 10H2O, ଏଥିରେ 10ଟି ଜଳ ଅଣୁ ଅଛି। ଏହି ଜଳ ଅଣୁ ସ୍ଫଟିକକୁ ତାହାର ଆକାର ଏବଂ ଗଠନ ଦେଇଥାଏ। ଜିପ୍ସମ୍ 2H2O, ଏଥିରେ ଦୁଇଟି ଜଳ ଅଣୁ ରହିଥାଏ। ଗରମ କଲେ କିଛି ଜଳ ବାହାରି ଯାଇ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଯାହାକି କ୍ୟାଲସିୟମ ସଲଫେଟ୍ ହାଫ୍ H2O ସୃଷ୍ଟି ହୋଇଥାଏ। ଲବଣକୁ ଦେଖିବା, ତାର ରାସାୟନିକ ସଂକେତ ଏବଂ ସେଥିରେ କେତୋଟି ଜଳ ଅଣୁ ଅଛି, ସେ ବିଷୟରେ ବି ଆମେ ଦେଖିବା। କପର ସଲଫେଟ୍, କପର ସଲଫେଟ୍, ଏହାର ରାସାୟନିକ ସଂକେତ ହେଉଛି କପର ସଲଫେଟ୍ 5H2O। ଏଥିରେ ପାଞ୍ଚଟି ଜଳ ଅଣୁ ଅଛି। ୱାସିଂ ସୋଡ଼ା, ଏହାର ରାସାୟନିକ ସଂକେତଟି ହେଉଛି ସୋଡିୟମ କାର୍ବୋନେଟ୍ 10H2O। ଏଥିରେ 10ଟି ଜଳ ଅଣୁ ଅଛି। ସେହିପରି ଜିପ୍ସମ୍, ଏହାର ରାସାୟନିକ ସଂକେତଟି ହେଉଛି କ୍ୟାଲସିୟମ ସଲଫେଟ୍ 2H2O। ଏଥିରେ ଦୁଇଟି ଜଳ ଅଣୁ ଅଛି। ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଏହାର ରାସାୟନିକ ସଂକେତଟି ହେଉଛି କ୍ୟାଲସିୟମ ସଲଫେଟ୍ ହାଫ୍ H2O। ଏଥିରେ ହାଫ୍ ଜଳ ଅଣୁ ଅଛି। ଏବେ ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବିଷୟରେ ଦେଖିବା। ଯେତେବେଳେ ଜିପ୍ସମକୁ 373 କେଲଭିନ୍, ଯାହାକି 100 ଡିଗ୍ରୀ ତାପମାତ୍ରାରେ ଉତ୍ତପ୍ତ କଲେ, ଏହାର କ୍ରିଷ୍ଟାଲଯୁକ୍ତ ଜଳରେ କିଛି ଅଂଶ ଭାଙ୍ଗି କ୍ରିଷ୍ଟାଲଯୁକ୍ତ ଜଳର କିଛି ଅଂଶ ବାହାରିଯାଏ।
ଏହାକୁ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍, ଯାହାକି କ୍ୟାଲସିୟମ ସଲଫେଟ୍ ହାଫ୍ H2O, ସେଥିରୁ ଆମେ ପାଇଥାଉ। ଏହାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋଲି କୁହାଯାଇଥାଏ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଏକ ଧଳା ରଙ୍ଗର ସୂକ୍ଷ୍ମ ଚୂର୍ଣ୍ଣ ଅଟେ। ଜିପ୍ସମର ପ୍ରସ୍ତୁତି କିପରି ଭାବରେ ହୋଇଥାଏ? ଜିପ୍ସମକୁ ଯେତେବେଳେ, ଜିପ୍ସମ ଯାହାକି କ୍ୟାଲସିୟମ ସଲଫେଟ୍ 2H2Oକୁ ଯେତେବେଳେ 373 କେଲଭିନ୍, ଯାହାକି 100 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଯେତେବେଳେ ତାକୁ ଆମେ ଉତ୍ତପ୍ତ କରୁଛୁ, ସେତେବେଳେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସେଥିମଧ୍ୟରୁ ପ୍ରସ୍ତୁତ ହେଉଛି। ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଯେତେବେଳେ ଆମେ ଜଳ ମିଶାଇବା, ତାହା ସେତେବେଳେ କ'ଣ ହେବ ନା, ଯେତେବେଳେ ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ପୁଣି ଥରେ ଜଳ ମିଶାଇ ଦେବା, ସେତେବେଳେ ତାହା ଜିପ୍ସମ୍, ଯାହାକି କ୍ୟାଲସିୟମ ସଲଫେଟ୍ 2H2Oରେ ପୁଣି ଥରେ ପରିବର୍ତ୍ତନ ହୋଇଯିବ। ଏହି ସମୟରେ ଏହା ଶୀଘ୍ର କଠିନ ହୋଇଯାଇଥାଏ। ପ୍ଲାଷ୍ଟର ଅଫ୍ ପ୍ୟାରିସର ବ୍ୟବହାର କ'ଣ? ଏହାକୁ ଡାକ୍ତରଖାନାରେ ବ୍ୟବହାର କରାଯାଇଥାଏ। ଡାକ୍ତରଖାନାରେ କ'ଣ ପାଇଁ ବ୍ୟବହାର କରାଯାଇଥାଏ? ହାଡ଼ ଭାଙ୍ଗି ଯାଇଥାଏ, ସେଇ ଭଙ୍ଗା ହାଡ଼କୁ ସ୍ଥିର ରଖିବା ପାଇଁ ପ୍ଲାଷ୍ଟର କାଷ୍ଟ ତିଆରି କରାଯାଇଥାଏ। ମୂର୍ତ୍ତି, ଖେଳନା ଏବଂ ସଜବାଜ ସାମଗ୍ରୀ ପ୍ରସ୍ତୁତିରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଛାଞ୍ଚ ତିଆରିରେ, ଯେପରିକି ସେରାମିକ୍, ଦନ୍ତ ଚିକିତ୍ସା ଏବଂ ଅନ୍ୟାନ୍ୟ ଶିଳ୍ପରେ ଛାଞ୍ଚ ତିଆରି ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। କାନ୍ଥ ଓ ଛାତ ସଜାଇବାରେ, ଯାହାକି ଫଲ୍ ସିଲିଂ, ଡେକୋରେଟିଭ ଡିଜାଇନ କାମରେ ଏହାକୁ ବ୍ୟବହାର କରାଯାଇଥାଏ। ବ୍ଲାକବୋର୍ଡ ଚକ୍ ପ୍ରସ୍ତୁତିରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ସ୍କୁଲରେ ବ୍ୟବହୃତ ହେଉଥିବା ଚକ୍ ତିଆରିରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଏତିକିରେ ଆମ ଅମ୍ଳ, କ୍ଷାରକ ଓ ଲବଣ ଅଧ୍ୟାୟଟି ସମ୍ପୂର୍ଣ୍ଣ ହେଲା। ଏହା ପର ଭିଡ଼ିଓରେ ଆମେ ଏହାକୁ ନେଇକି ଢେର ସାରା MCQ practice କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।